ଆଜି ତମର କୃପା ଦରକାର। ଶତ୍ରୁ ସହ ଲଢ଼ିବା ପାଇଁ, ତାଙ୍କୁ ସଂହାର କରିବା ପାଇଁ ଏ ତ୍ରିଶୂଳ ମତେ ଦରକାର।
ଏବେ ମୁଁ ମରିଗଲେ ବି ଆଉ ମୋର ଭୟ ନାହିଁ।
ଇଏ ଜଳବିମ୍ବରୁ କିଛି ସଂକେତ ମିଳୁନି। କ'ଣ ହେଲା ନ ହେଲା କିଛି ଜାଣି ବି ହଉନି। ମତେ ବଡ଼ ବିଚଳିତ ଲାଗୁଛି ରଞ୍ଜିତ। ଆମେ ନାଗକନ୍ୟାକୁ ଏକୁଟିଆ ପଠେଇ କିଛି ଠିକ୍ କଲେନି।
ଆମର ଭୁଲ ରହିଲା କୋଉଠି? ସିଏ ତ ଏ କାମ ଏକା କରିବାକୁ ଚାହିଁଲା, ଇଏ କଣ କରିବ?
ଆରେ, ଇଏ ଜଳବିମ୍ବକୁ ସଚଳ କର, କିଛି ତ ଆମେ ଜାଣିପାରିବା କ'ଣ ହେଲା କ'ଣ ନ ହେଲା।
ଇଏ ତ ଏବେ କିଛି କାମ କରୁନି। ମୁଁ ଚେଷ୍ଟା କରିବା ଛଡା ଆଉ କଣ କରିପାରିବି?
କରୁନୁ ଯଦି ଯାଇକି ମର। ସିଦ୍ଧ ସଇତାନ ହେଇଛି, ଏଇ ଛୋଟିଆ କାମଟା କରିପାରୁନି।
ଆଚ୍ଛା, ତୁ ତ ବହୁତ ବଡ ଅଘୋରୀ, ମୁଁ ଯଦି ପାରୁନି ତୁ କରିକି ଦେଖା।
ଜଳବିମ୍ବକୁ ତ ତୁ ତୋ ଅଧୀନରେ ରଖିଛୁ, ମୋ ନିୟନ୍ତ୍ରଣରେ ଥିଲେ ଦେଖିଥାନ୍ତୁ ମୁଁ ପାରିଥାନ୍ତି କି ନାହିଁ।
ଓ, ଏମିତି ହେଇଥିଲେ ସେମିତି ହେଇଥାନ୍ତା, ସେମିତି ହେଇଥିଲେ କେମିତି ହେଇଥାନ୍ତା। ଦୋଷ ଦବା ଲୋକ ଖାଲି ଏମିତି ବାହାନା ବାହାର କରନ୍ତି। ନିଜେ ଯୋଉଟା ପାରିବୁନି ଅନ୍ୟ କାହାକୁ କହିବୁନି।
ବାଧିଗଲା ନାଇଁ? ସତ କହିଲେ ତ ସମସ୍ତଙ୍କୁ ବାଧେ ନା।
ଅଘୋରୀ,
ଫେରିଯା, ବୃଥା ଚେଷ୍ଟା କରନି। ଏଠି ତୋ ଶକ୍ତି କିଛି ବି କାମ ଦବନି।
ଠିକରେ ଛିଡା ହବାକୁ ବଳ ପାଉନି, କିନ୍ତୁ ତୋ ମୁହଁ ଫୁଟାଣି ଯାଇନି ନାଇଁ?
ଫୁଟାଣି ସରିବାର ବେଳ ମୋର ଆସୁନି, ତମ ପାପୀମାନଙ୍କର ଆସୁଛି। ଖୁବ ଶୀଘ୍ର ତମ ପାପୀମାନଙ୍କର ଅନ୍ତ ହବ, କାରଣ ତମେ ପାପୀମାନଙ୍କର ପାପର ଘଟ ଭରି ସାରିଲାଣି।
ଆମର ନୁହଁ, ତୋ ଆୟୁଷର ଘଟ ପୁରି ଆସିଲାଣି ସଞ୍ଜୀବ। ଏ ଦୁନିଆରେ ମାତ୍ର କେଇଟା ମୁହୂର୍ତ୍ତର ଅତିଥି ତୁ।
ସେଇ କିଛି ମୁହୂର୍ତ୍ତ ତମ ପାପୀମାନଙ୍କୁ ଧ୍ୱଂସ କରିବାକୁ ବହୁତ।
ଘର ଜଳିଗଲାଣି, କିନ୍ତୁ ତୁ ଖୁଣ୍ଟକୁ ଧରି ବସିଛୁ ନା? ମୁଁ ଜାଣିଛି ତୁ ତୋ ଚାରିପାଖରେ ସୁରକ୍ଷା ଘେର ତିଆରି କରିଛୁ, ମୁଁ ତୋ ପାଖକୁ ଯାଇପାରିବିନି। କିନ୍ତୁ ତୁ ଏକଥା ଜାଣିନୁ, ମୁଁ ତୋ ପାଖକୁ ନ ଯାଇକି ବି ତତେ ମାରି ଦେଇପାରିବି। କାହିଁକି ନା ଆଜି ହଉଛି ମହାଶିବରାତ୍ରି, ଆଉ ଆମ ଇଚ୍ଛାଧାରୀ ନାଗୁଣୀଙ୍କ ପାଇଁ ଆଜି ରାତିରେ ଗୋଟେ ବରଦାନ ମିଳିଛି। ଦଂଶନ ନ କରିବି ବିଷାକ୍ତ ଫୁତ୍କାରରେ ମୁଁ ତତେ ମାରି ଦେଇପାରିବି। ଏବେ ତୁ ଦେଖ, ମୁଁ ଶିବ ମନ୍ତ୍ର ଜପ କରି ମୋ ଫୁତ୍କାରରେ ତତେ ମାରିବା ପାଇଁ ଶକ୍ତି ହାସଲ କରୁଛି କେମିତି।
ମୁଁ ମରିବାକୁ ଡରିନି। ତୋର ଯାହା ଇଚ୍ଛା ହଉଛି ତୁ କର, କିନ୍ତୁ ଗୋଟେ କଥା ମନେ ରଖ, ତୋର ସେ ବିଷାକ୍ତ ଫୁଙ୍କାରେ ଯଦି ମୁଁ ନ ମରେ ତାହେଲେ ସେଇଟା ତୋ ପାଇଁ ବିପଦ ହେଇଯିବ।
ସେ କଥା ତ ସମୟ କହିବ ସଞ୍ଜୀବ, ଆଉ ଆଜିର ଏ ସମୟ ମୋ ସପକ୍ଷରେ, ମୋର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ହେ ଶିବ ଶଙ୍କର, ଦେବ ଦେବ ମହାଦେବ, ଗୁଞ୍ଜନ ପାଖରେ ମହାତାବିଜ ପହଞ୍ଚେଇବା ପାଇଁ କାହାକୁ ହେଲେ ପଠା। ମୁଁ ରହେ କି ନ ରହେ, କିନ୍ତୁ ଗୁଞ୍ଜନ ବଞ୍ଚି ରହିବା ନିହାତି ଜରୁରୀ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ରୁହ। ଓମ୍ ନମଃ ଶିବାୟ। ଇଏ ତ ନାଗକନ୍ୟା। ଶିବରାତ୍ରିରେ ଶକ୍ତି ହାସଲ କରିବା ପାଇଁ ସେ ଶିବ ମନ୍ତ୍ର ଜପ କରୁଛି, ଆଉ ସେ ଶକ୍ତି ମିଳିଗଲେ ସେ ବିଷାକ୍ତ ଫୁତ୍କାରରେ ଯାହାକୁ ଚାହିଁବ ତାକୁ ମାରିଦେଇ ପାରିବ।
ଜଲ୍ଦି ଚାଲ ଶିବାନୀ, ସଞ୍ଜୀବ ବିପଦରେ।
ତମ ଶକ୍ତି ବଳରେ ଆମେ କ'ଣ ଯାଇ ଶୀଘ୍ର ପହଞ୍ଚି ପାରିବାନି?
ନାଇଁ ନନ୍ଦୁ, ଆଜି ସେମିତି କିଛି ହେଇପାରିବନି।
ସେ କଥା ହବାକୁ ବେଳ ନାହିଁ, ଆମକୁ ଜଲ୍ଦି ଯାଇ ପହଞ୍ଚିବାକୁ ହବ। ଆସ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ରହିଯା ନାଗକନ୍ୟା।
ମତେ ଭାରି ଡର ଲାଗୁଛି। ଏ ନାଗକନ୍ୟା କୁଆଡ଼େ ଗଲା କେଜାଣି? ଯଦି ଦିଅର ବାବୁ ପଚାରନ୍ତି ତାହେଲେ?
ଚିଲ୍ ସିଷ୍ଟର, ଚିଲ୍। ଆରେ ଉଦ୍ଭବ କ'ଣ ପଚାରିବା ଅବସ୍ଥାରେ ଅଛି ଯେ ସେ ପଚାରିବ? ତୁ ଡରୁଛୁ? ଆ ଦେଖ।
ଗୁଞ୍ଜନ, ଗୁଞ୍ଜନ, ଗୁଞ୍ଜନ।
ଏତେ ସବୁ ପରେ ବି ସେଇ ଗୁଞ୍ଜନ ଆଉ ଗୁଞ୍ଜନ। କିନ୍ତୁ ଭାଇ, ସେ ନାଗକନ୍ୟା ଯାଇଛି କୁଆଡ଼େ?
ତୋର ଯଦି ଶକ୍ତି ଅଛି ମୋ ସାଙ୍ଗରେ ଲଢ଼। ଏମିତିରେ ତ ଏ ବିଷ ମୁଁ ସଞ୍ଜୀବ ପାଇଁ ହାସଲ କରିଛି, କିନ୍ତୁ ଯାହା ଜଣା ପଡୁଛି ତୁ ଏ ବିଷରେ ମରିବୁ। ତୋ ବିଷରେ ତୁ ନିଜେ ମରିବୁ ନାଗକନ୍ୟା, କାରଣ ଭୋଳାନାଥ ତାଙ୍କ ଭକ୍ତର କ୍ଷତି ହେବାକୁ କେବେ ବି ଦିଅନ୍ତିନି। ଆଉ ସେଇଥିପାଇଁ ସିଏ ଆମକୁ ପଠେଇଛନ୍ତି। ଆଉ ଦେଖ, ତୋ ପରାଜୟ ମୁଁ ସାଥିରେ ନେଇ ଆସିଛି। ଦେଖ ଭୋଳାନାଥଙ୍କ ତ୍ରିଶୂଳକୁ।
ରଞ୍ଜନା, ତମେ ଏ ଛୁରୀ କାହିଁକି ଧରୁଛ?
ଛୁରୀ? ଇଏ କୋଉଠୁ ଆସିଲା ମୁଁ ଜାଣିନି।
କଣ କହୁଛ ତମେ ଜାଣିନ? ଆଉ ତମ ହାତକୁ କହିଲା ମନକୁ ମନ ଆସିଗଲା।
ମାଇ, ମୁଁ କହୁଛି ବା ମୁଁ ଜାଣିନି। ମୋ ସାଙ୍ଗରେ ଯୁକ୍ତି କାହିଁ କରୁଛ?
ଏ କି କଥା ତମେ କହୁଛ, କି ଆକାଶ ତୋଳା କଥା କହୁଛ? ୟାକୁ ଦେଖିକିରି କିଏ ତମ କଥା ବିଶ୍ୱାସ କରିବ?
ବିଶ୍ୱାସ କର କି ନ କର ମୁଁ କଣ କରିବି? ମୁଁ ମମ୍ ରୁମକୁ ଯାଉଥିଲି, ଏ ଛୁରୀଟା ଏଠି ପଡ଼ିଥିଲା, ମୁଁ ଉଠେଇଦେଲି। ଆଉ ଏ କୋଉଠୁ ଆସିଲା, କେମିତି ଆସିଲା, ମୁଁ କେମିତି ଜାଣିବି? ଶୁଣ ମାଇ, ତମେ ତମର ଇନଭେଷ୍ଟିଗେସନ କରୁଥା, କିନ୍ତୁ ମତେ ଡିଷ୍ଟର୍ବ କରନି।
ହେ ଭଗବାନ, କିଏ ପଶିଥିଲା ଗୁଞ୍ଜନ ଘର ଭିତରେ? କିଛି କରିନି ତ? କଣ ଯେ ଛୋଟ ଭାଇ ଏଇଠି ଥିଲା, କୁଆଡେ ଚାଲିଗଲା?
ଏବେ ବି ସମୟ ଅଛି, ଚାଲିଯା ନାଗକନ୍ୟା, ନହେଲେ ତତେ କେହି ବି ରକ୍ଷା କରିପାରିବେନି। ମୋ ରକ୍ଷା କଥା ଚିନ୍ତା ନ କରିକି ନିଜ ରକ୍ଷା କଥା ଚିନ୍ତା କର। ଏଠୁ ଚାଲିଯା, ନହେଲେ ଆଜି ମରିବୁ।
ଏଟା କୋଉଥିରେ ଗଢା ହେଇଛି କେଜାଣି, ଏତେ ମାଡ଼ ଖାଇବାର ଚେତା ପଶୁନି।
ତୁ ମୋ କଥା ମାନିଲୁନି, ଏବେ ତାର ପ୍ରତିଫଳ ଭୋଗ କର। ନନ୍ଦୁ, ତମେ ଭିତରକୁ ଯାଅ।
ସଞ୍ଜୁ ବାବୁ, ସଞ୍ଜୁ ବାବୁ, ସଞ୍ଜୁ ବାବୁ, ସଞ୍ଜୁ ବାବୁ, କଣ ହେଲା? ସଞ୍ଜୁ ବାବୁ, ସଞ୍ଜୁ ବାବୁ, ସଞ୍ଜୁ ବାବୁ, ସଞ୍ଜୁ ବାବୁ, କଣ ହେଲା? ସଞ୍ଜୁ ବାବୁ, ସଞ୍ଜୁ ବାବୁ, ସଞ୍ଜୁ ବାବୁ, ସଞ୍ଜୁ ବାବୁ।
ମତେ ଚିନ୍ତା ଲାଗୁଛି ସତ, କିନ୍ତୁ ମୁଁ ଜାଣିଛି ମୋ ଝିଅ ଜିତିକି ଆସିବ।
ସଞ୍ଜୀବର ଶକ୍ତି ବିଷୟରେ ତମେ ଜାଣିନ।
ଯେତେ ଶକ୍ତିଶାଳୀ ହେଇଥାଉ ପଛେ, ହେଲେ ମୋ ଝିଅଠୁ କମ୍? ଏ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯିଏ ମୋ ଝିଅକୁ ହରେଇଦବ।
ଆରେ, ମୋ କଥା ଶୁଣିଲାନି, ଏକୁଟିଆ ଚାଲିଗଲା। ମୁଁ ତା ସାଥିରେ ଥିଲେ ସଞ୍ଜୀବ ତାର କିଛି କରିପାରିନଥାନ୍ତା।
ଏବେ ବି କିଛି କରିପାରିବନି ସିଏ।
ଦେଖିଲୁ ତ ନିଜ ବିଷ କେମିତି ନିଜକୁ ଜାଳୁଛି? ଏବେ ନିଜକୁ ରକ୍ଷା କରିପାରିବୁ ତ?
ସଞ୍ଜୟ ବାବୁ,
ସଞ୍ଜୟ ବାବୁ,
ସଞ୍ଜୟ ବାବୁ, ସଞ୍ଜୟ ବାବୁ, ସଞ୍ଜୟ ବାବୁ, ଉଠ। ସଞ୍ଜୟ ବାବୁ, ସଞ୍ଜୟ ବାବୁ, ସଞ୍ଜୟ ବାବୁ, ଉଠ। ସଞ୍ଜୟ ବାବୁ।